ହାଇ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ପ୍ରଧାନ ଆପଣଙ୍କ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ OSSTET exam ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ଖୁସି ଖବର, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। କେମିତି ଡାଉନଲୋଡ଼୍ କରିବେ ସେ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ଚାଲନ୍ତୁ ଜାଣିବା। ଜାଣିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଡାଉନଲୋଡ଼୍ କରିବାକୁ ପଡ଼ିବ, ତେବେ ତ ଆପଣଙ୍କୁ www.osstet.in type କରି ଗୁଗଲ୍ ସର୍ଚ୍ଚରେ ଏଇ ୱେବସାଇଟ୍ ପେଜ୍କୁ ଆସିବାକୁ ପଡ଼ିବ। ହୋମ୍ ପେଜ୍କୁ ଆସିବେ, ଏଠାରେ କ୍ଲିକ୍ here ଲେଖା ହେଇଥିବ, ସେଠାରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣ ଲଗ୍ଇନ୍ ପେଜ୍କୁ ଆସିଯିବେ। ଲଗ୍ଇନ୍ ପେଜ୍ରେ ଆପଣଙ୍କର ଇମେଲ୍ ID, password ଦେଇ ଆପଣ ଲଗ୍ଇନ୍ ହୋଇଯିବେ। ଦେଖନ୍ତୁ, ଲଗ୍ଇନ୍ ଆପଣଙ୍କ ଡ୍ୟାସବୋର୍ଡ଼ ହେଇଗଲା ପରେ ଏଠାରେ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ ବୋଲି ଅପସନ୍ ଅଛି। ଏଠାରେ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠାରେ ଏହିପରି ଇଣ୍ଟରଫେସ୍ ଆସିଯିବ। ଏଠାରେ ପ୍ରିଣ୍ଟ ଆଡ଼ମିଟ୍ କାର୍ଡ଼ ଅଛି। ପ୍ରିଣ୍ଟ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରି ଆପଣ ଆପଣଙ୍କର OSSTETର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ 2018 ଏକ୍ଜାମ୍ ପାଇଁ। ଏହିପରି ଭାବରେ ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ୱେବସାଇଟ୍ ବି ଭିଜିଟ୍ କରନ୍ତୁ। ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ସେଠାରୁ ମଧ୍ୟ ଆପଣ ଜାଣିପାରିବେ କେମିତି ଡାଉନଲୋଡ଼୍ କରିପାରିବେ। ଧନ୍ୟବାଦ।